ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ରଞ୍ଜିତା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଫେରିବି ମୁଁ। ଭାରତୀୟ ରାଜନୀତିର ସ୍ଥିତି, ଏ ଭାରତୀୟ ରାଜନୀତି ଭିତରେ ମହିଳାମାନଙ୍କର ଇନଭଲଭମେଣ୍ଟକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଆଉ ମହିଳାମାନଙ୍କର ଏଥିରେ ଯୋଡ଼ି ହେବାର ଆଉ ଅଧିକ ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ। There are three things actually. First is opportunity. ମହିଳାମାନଙ୍କ ପାଇଁ ଇମେନ୍ସ ଅପରଚ୍ୟୁନିଟି ଅଛି ଆଉ ଏ ଫିଲ୍ଡରେ ଆପଣ ଦେଖିପାରୁଥିବେ ଏବେ ରିଜର୍ଭେସନ୍ସ ବି ଆସିଲାଣି। ଆରାଉଣ୍ଡ 50% ରିଜର୍ଭେସନ୍ସ ଆପଣ ପଞ୍ଚାୟତ ରାଜରେ କୁହନ୍ତୁ, ପଞ୍ଚାୟତ ଲେଭେଲରେ ଅଛି, କିନ୍ତୁ ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେଭେଲରେ ବି ସେତିକି ରିଜର୍ଭେସନ୍ସ ଆସୁଛି। ଆମର ବିଲ୍ ପାସ୍ ହେଇଛି, କିନ୍ତୁ ସେଇଟା ଇମ୍ପ୍ଲିମେଣ୍ଟ ହେଇନି ଆହୁରି। ମୁଁ ଭାବୁଛି ସେଇଟା ଜଲ୍ଦି ଇମ୍ପ୍ଲିମେଣ୍ଟ କରିବା ଦରକାର ସରକାରକୁ, କାହିଁକିନା women also needs equal representation in the assembly as well as in the parliament. Second ଜିନିଷ ରହିଲା, ଯେତେବେଳେ ଅପରଚ୍ୟୁନିଟି ମିଳୁଛି, ଆମ ପାଖରେ ସେତିକି ରିସୋର୍ସେସ୍ ଅଛି ନା ନାହିଁ। ବହୁତ ଲୋକ ପାଖରେ ଅପରଚ୍ୟୁନିଟି ଥାଏ କିନ୍ତୁ ରିସୋର୍ସେସ୍ ନଥାଏ। ମହିଳାମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଯଦି ଦେବି, ମହିଳାମାନଙ୍କ ପାଖରେ ଅପରଚ୍ୟୁନିଟି ଥିଲେ ବି ବହୁତ ଜଣଙ୍କ ରିସୋର୍ସେସ୍ ମାନେ କ'ଣ, ଏ ସପୋର୍ଟ ସିଷ୍ଟମଟା ନଥାଏ ଏବଂ ସେ ସପୋର୍ଟ ସିଷ୍ଟମ ନଥିବାରୁ ବହୁତ ଜଣ ଆଗକୁ ବି ଯାଇପାରନ୍ତିନି। ଆପଣ ଯଦି ସୋସାଇଟିକାଲ ରିସୋର୍ସେସ୍ କହିବେ, ନହେଲେ ଫାଇନାନ୍ସିଆଲ ରିସୋର୍ସେସ୍ ବି ନଥାଏ, ଯେଉଁଟା ଆମେ ଯଦି ଗୋଟେ ପୁଅ ଏବଂ ଗୋଟେ ଝିଅ ଜନ୍ମ ହେଲେ ଗୋଟେ ପରିବାରରେ, ଆପଣ ରୁରାଲ୍ ବେଲ୍ଟରେ ଯିବେ, ସେମାନେ ଚେଷ୍ଟା କରନ୍ତି ମା ବାପା ମାନେ, ଆମେ ପୁଅଟାକୁ କେମିତି ଟିକେ ଅଧିକ ପଢ଼େଇବା, ଝିଅ ତ ଶାଶୁ ଘରକୁ ପଳେଇବ। ଏଇ ଯେଉଁ ମାଇଣ୍ଡସେଟ୍ଟା ଅଛି, ଏଇଟା ମୁଁ ଭାବୁଛି ଚେଞ୍ଜ ହେବା ଦରକାର ଏବଂ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ମିଳିବା ଦରକାର। ଫିଲ୍ଡ ମିଳିଲେ କ'ଣ, ମହିଳା ଆଉ ପୁରୁଷ ଇକ୍ୱାଲି ଆମେ ଯଦି ଗୋଟେ ଫିଲ୍ଡରେ ରହିବା, ମୁଁ ଭାବୁଛି ସେତେବେଳେ ଯେଉଁ କମ୍ପିଟେଟିଭ୍ ଆନାଲିସିସଟା କରିବେ, ନିଶ୍ଚିତ ଭାବରେ ମହିଳାମାନେ ବହୁତ ସକ୍ସେସଫୁଲ୍ ହେଇକି ଆଗକୁ ଆସିବେ। ଥର୍ଡ଼ ଜିନିଷ ମୁଁ କହିବି ଡିସିଜନ୍ ମେକିଂ। କେତେ ଜଣ ଏମିତି ଅଛନ୍ତି ମହିଳାମାନେ ଯେଉଁମାନଙ୍କୁ ଅପରଚ୍ୟୁନିଟି ମିଳିଛି, ଯେଉଁମାନଙ୍କୁ ରିସୋର୍ସେସ୍ ବି ମିଳିଛି, କିନ୍ତୁ ସେ ନିଜ ଡିସିଜନ୍ ନିଜେ ନେଇପାରିନାହାନ୍ତି। ତାଙ୍କର ସାଇଡ଼୍ରେ ବାପା ନେଉଥିବେ, ନହେଲେ ହଜବେଣ୍ଡ ନେଉଥିବେ, ନହେଲେ ଭାଇ ନେଉଥିବେ। ତ ଏଇ ଯେଉଁ ଡିସିଜନ୍ ମେକିଂ is power, ନିଜେ ଯଦି ଗୋଟେ ମହିଳା ହିସାବରେ ନିଜର ଡିସିଜନ୍ ନିଜେ ନେଇପାରିବେ, ମୁଁ ଭାବୁଛି ଏଇଟା ଗୋଟେ ଟ୍ରୁ ଫର୍ମ ଅଫ୍ ରିଫର୍ମ ହେବ। ଆପଣ ଇଣ୍ଡିଆ ଲେଭେଲରେ କୁହନ୍ତୁ କି ଓଡ଼ିଶା ଲେଭେଲରେ କୁହନ୍ତୁ, ଆପଣ ଯେଉଁ ମୋତେ ପ୍ରଶ୍ନ କଲେ, ମୁଁ ଭାବୁଛି ଅପରଚ୍ୟୁନିଟି, ରିସୋର୍ସେସ୍ ଥିଲେ ମଧ୍ୟ ଯେଉଁ ଡିସିଜନ୍ ମେକିଂର ଯେଉଁ ରୋଲ୍ ଅଛି ମହିଳାମାନଙ୍କର ଅଧିକ ରହିବା ଦରକାର, ସେତେବେଳେ ହିଁ ଡେଭଲପମେଣ୍ଟ ହେଇପାରିବ।
ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ଆଉ ଗୋଟେ କଥା କହିବା, ଗତ ନିର୍ବାଚନରେ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ସବୁ ବର୍ଗର ଭୋଟରମାନଙ୍କୁ ବା ସବୁ ବର୍ଗର ନାଗରିକମାନଙ୍କ ସହିତ ଆପଣ ମିଶିଛନ୍ତି, ସେମାନଙ୍କର ମନର କଥା ବୁଝିଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି ଆଜିର ସମୟରେ, ଆଜି 2025 ମସିହାରେ ଆମେ ଅଛେ, 2025 ମସିହାରେ ଜଣେ ମହିଳା ନେତ୍ରୀଙ୍କ ଉପରେ ବିଶ୍ୱାସ କରିପାରୁଛନ୍ତି କି ସାଧାରଣ ଜନତା, କି ଇଏ ଆମ ପାଇଁ ଲଢ଼ିପାରିବ, ଆମ ପାଇଁ ସ୍ୱର ଉତ୍ତୋଳନ କରିପାରିବ, ଆମ ସମସ୍ୟାର ସମାଧାନ କରିପାରିବ?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛି, ମୋତେ ଲାଗୁନି ଏଇଟା ଗୋଟେ ଇସ୍ୟୁ ଅଛି କି ମହିଳାମାନଙ୍କ ପାଇଁ ଲୋକଙ୍କ ମନରେ ସେ ପରସେପସନ୍ କ୍ରିଏଟ୍ ହେଉଛି ନା ନାହିଁ କି ଗୋଟେ ମହିଳାଟେ ଆମର ଇସ୍ୟୁ ସଲ୍ଭ କରିପାରିବ କି ନାହିଁ। ଏଇଟା 2024 ନିର୍ବାଚନ ଯଦି କହିବେ, ଏଇଟା ଇସ୍ୟୁ ନଥିଲା, କାହିଁକିନା ମହିଳାମାନେ ଜାଣିଥିଲେ କି ବିଜେଡ଼ି ସରକାର ଅଣ୍ଡରରେ କେତେ ମହିଳାମାନେ ଯେଉଁ ଚାରି କାନ୍ଥରେ ରହୁଥିଲେ, କେତେ ତାଙ୍କର ଉନ୍ନତି ହେଇଛି। ପ୍ରାୟ SHG ମାଧ୍ୟମରେ ହିଁ 70 ଲକ୍ଷ ମହିଳାମାନେ ଉପକୃତ ହେଇଛନ୍ତି। ଆଉ ସେଥିପାଇଁ ସେଇଟା ଗୋଟେ ଇସ୍ୟୁ ନଥିଲା। ଇଲେକ୍ସନର ଡାଇନାମିକ୍ସ ସବୁବେଳେ ଚେଞ୍ଜ ହେଉଥାଏ, ଭୋଟର ସେଣ୍ଟିମେଣ୍ଟସ୍ ଚେଞ୍ଜ ହେଉଥାଏ, ବହୁତ ଭେରିୟସ୍ ଫ୍ୟାକ୍ଟର୍ସ ରହିଛି। ଯେଉଁ ବି ଆପଣ କହିପାରିବେ, ନ୍ୟାସନାଲ୍ ଡାଇନାମିକ୍ସ ହଉ, ଷ୍ଟେଟ୍ ଡାଇନାମିକ୍ସ ହଉ, ବହୁତ ଇନଫିଲ୍ଟ୍ରେସନ୍ ଥିଲା ଆଉଟସାଇଡ୍ ଲିଡର୍ସର। Whatever happened was unfortunate BJD ପାଇଁ। କିନ୍ତୁ ଆପଣ ଯଦି ଦେଖିବେ, ମହିଳା ପାଇଁ ଯିଏ ଅଧିକ ଯଦି ଓଡ଼ିଶାରେ କିଏ କାମ କରିଛି, ସେଇଟା ହେଉଛି ବିଜେଡ଼ି ସରକାର କାମ କରିଛି। ଏବଂ ଏ ଯେଉଁ ଦିଗ ଅଛି, ବିଜୁ ଜନତା ଦଳ ଯେଉଁ ଦିଗରେ ଯଦି କାମ କରିଛି, ଏବେ ଯେଉଁ ସରକାର ସେ ଦିଗରେ ଯଦି ଆହୁରି କାମ କରିବେ, ନିଶ୍ଚିତ ଭାବରେ ମହିଳାମାନେ, ଓଡ଼ିଶାର ମହିଳାମାନେ ସ୍ୱାବଲମ୍ବୀ ହେବେ, ସଶକ୍ତ ହେବେ। ଏବେ ଯେଉଁ ଆପଣ କହୁଛନ୍ତି 70 ଲକ୍ଷ ମହିଳା SHG ମାଧ୍ୟମରେ ଯେଉଁ ଫାଇନାନ୍ସିଆଲ ସ୍କିମ୍ସ ହଉ କି ଇଣ୍ଟରେଷ୍ଟ ଫ୍ରି ଲୋନ୍ସ ହଉ, ଯଦି ଏ ଟାଇପ୍ର ଜିନିଷ ଏବେ ବି କ୍ୟାରି ଆଉଟ୍ ହେବ, ନିଶ୍ଚିତ ଭାବରେ ବହୁତ ଭାବରେ ମହିଳାମାନେ ଉପକୃତ ହେବେ ଏବଂ ଗୋଟେ ଗୋଟେ ଉଦ୍ୟୋଗପତି ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ବାହାରିବେ।
ବର୍ଷା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଫେରିବି। ସୋସିଆଲ ମିଡ଼ିଆର ଜମାନା, ଯେତେବେଳେ ରାସ୍ତାରେ ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ କୌଣସି କାରଣରୁ ଝଗଡ଼ା ହେଉଛି, ଯେତେବେଳେ ସେଇ ଘଟଣା ସୋସିଆଲ ମିଡ଼ିଆକୁ ଆସୁଛି ବା ଯେତେବେଳେ ସେଇ ଘଟଣାକୁ ନେଇକି ଗୋଟେ ଝିଅଟି ମୁହଁ ଖୋଲୁଛି, ବାଇଟ୍ ଦେଉଛି, କେଉଁଠି ନା କେଉଁଠି ପରିବାର ତରଫରୁ କଥା ଆସୁଛି କି ତୁ ଘରକୁ ପଳେଇଆ, କି ଚାକିରି ଛାଡ଼ିଦେ, କି ଆମେ ତୋତେ ବାହାଘର କରେଇଦେବୁ। କେଉଁଠି ନା କେଉଁଠି ତାପରେ ଯେତେବେଳେ ସେ ନିଜକୁ ପ୍ରୁଭ୍ କରୁଛି ବା ଯେତେବେଳେ କଥା କ୍ଲାରିଫାଏ ହେଉଛି କି ନାଇଁ, ପୁଅର ହିଁ ଭୁଲ ଥିଲା, କିନ୍ତୁ ଝିଅଟି କେଉଁଠି ନା କେଉଁଠି ଡିରେକ୍ଟଲି ବା ଇନଡାଇରେକ୍ଟଲି ସଫର ହେଉଛି। ତ ଆପଣ କ'ଣ କହିବେ, ସୋସିଆଲ ମିଡ଼ିଆ କେଉଁଠି ଝିଅମାନଙ୍କର ଚରିତ୍ର ସଂହାରରେ ଗୋଟେ ଭୂମିକା ବର୍ତ୍ତମାନ ନେଉଛି କି?
କେବଳ ପୁଅ ଝିଅଙ୍କ କଥା କହିବିନି, ସୋସିଆଲ ମିଡ଼ିଆ ବର୍ତ୍ତମାନ ସମସ୍ତଙ୍କ ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଯାଇଛି। ୱିଦାଉଟ୍ ସୋସିଆଲ ମିଡ଼ିଆ କେହି ଆଉ କିଛି ଭାବି ପାରୁନାହାନ୍ତି। ତ ବର୍ତ୍ତମାନ ସମୟରେ ଗୋଟେ ପରଫେକ୍ଟ କଥାଟି ହେଉଛି କି ସୋସିଆଲ ମିଡ଼ିଆ ବିନାଶର କାରଣ ନ ହଉ, ବିକାଶର କାରଣ ହଉ। ସୋସିଆଲ ମିଡ଼ିଆ ମିସୟୁଜ୍ କରିକି ତାକୁ ଭ୍ୟୁଜ୍ ପାଇଁ, ଆଜିର ସୋସିଆଲ ମିଡ଼ିଆ କେବଳ ଭ୍ୟୁଜ୍ ପାଇଁ ନ୍ୟୁଜ୍ ହେଉଛି, ଯେଉଁଥିରେ କି ଆପଣ ଯେତେ ନେଗେଟିଭ୍ ଦେଖେଇ ପାରିବେ, ଯେତେ ନେଗେଟିଭ୍ ନ୍ୟୁଜ୍ କରିପାରିବେ। ଆପଣ ଦେଖିବେ, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଯଦି ଜଣେ ଫେମସ୍ ହେବା ପାଇଁ ଚାହିଁବ, ରାତାରାତି ସେ ମାନେ ତା ନାଁ, ସେ ଗୋଟେ ଷ୍ଟାର ହେଇଯିବ, ତା ନାଁ ଚର୍ଚ୍ଚାରେ ରହିବ, ତାହେଲେ ସେ ଗୋଟେ ନେଗେଟିଭ୍ କଥାଟେ କହିବ, କାହାକୁ ଗାଳିଗୁଲଜ କରୁଥିବ, ତେବେ ହିଁ ସେ ଫେମସ୍ ହେଇଯିବ ଆଉ ସେଇଟା ବହୁତ ଭ୍ୟୁଜ୍ ମଧ୍ୟ ଯିବ। କିନ୍ତୁ ଆପଣ ଦେଖିବେ, ସେଇ ସମୟରେ ଯଦି କିଏ ଗୋଟେ ପଜିଟିଭ୍ କଥା କହୁଥିବ, ଭଲ ବାର୍ତ୍ତା ଦେଉଥିବ ସମାଜକୁ, ତାର ଭ୍ୟୁଜ୍ ଜମା ବେଶୀ ହେବ ନାହିଁ ଆଉ ତାକୁ ନେଇକି ଲୋକ ବେଶୀ ଚର୍ଚ୍ଚା କରିବେ ନାହିଁ। ଏଇଟା ହେଉଛି ଆଜିର ଫ୍ୟାକ୍ଟ। ସେଥିପାଇଁ କହିଲି କି ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ଯେଉଁଥିରେ ବହୁତ ପଜିଟିଭ୍ କଥାର ପ୍ରଚାର ପ୍ରସାର ହେବା ଉଚିତ, ଯେଉଁଥିରେ ନିଜର ଟ୍ୟାଲେଣ୍ଟ, ଯେଉଁଥିରେ ଯେତେ ଭଲ କଥା ଆମର ରହିଛି, ସାହିତ୍ୟ ରହିଛି, ଆମର ଇତିହାସ ରହିଛି, ଆମର କ୍ରୀଡ଼ା ରହିଛି, ଅନେକ କଥା ରହିଛି, ତ ଆମେ ସେସବୁକୁ ଆଲୋଚନା କରିବା କି ସେଇଟାକୁ ଆମେ ଗୋଟେ ମାନେ ଟପିକ୍ ବନେଇକି ଆମେ ସେଇ ସବୁର ପ୍ରଚାର ପ୍ରସାର କରିପାରିବା। କିନ୍ତୁ ଦୁର୍ଭାଗ୍ୟଜନକ କି ସୋସିଆଲ ମିଡ଼ିଆ ଆଜିକାଲି କେବଳ ମିସୟୁଜ୍ ହେଉଛି, 80%, 85% ମିସୟୁଜ୍ ହେଉଛି, ଯେଉଁଠିକି କେବଳ ଲୋକମାନେ ତାକୁ ଗୋଟେ ଅସ୍ତ୍ର କରିଛନ୍ତି ସୋସିଆଲ ମିଡ଼ିଆକୁ ନିଜର କିଛି ମିଛ କଥାକୁ ପ୍ରଚାର ପ୍ରସାର କରିବା ପାଇଁ, କୌଣସି ନେଗେଟିଭିଟିକୁ ପ୍ରଚାର ପ୍ରସାର କରିବା ପାଇଁ। ଆଉ ମୋତେ ଲାଗେ କି ଆମ ସମସ୍ତଙ୍କର ସମାଜରେ ଗୋଟେ ଦାୟିତ୍ୱ ଓ କର୍ତ୍ତବ୍ୟ ଅଛି, ଗୋଟେ ନାଗରିକ ହିସାବରେ, ଗୋଟେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ, ଆମେ ଯେତେବେଳେ ଯେଉଁ ପ୍ଲାଟଫର୍ମଟିକୁ ୟୁଜ୍ କରୁଛୁ, ଆମେ ଭାବିବା ଉଚିତ କି ସେଇ ପ୍ଲାଟଫର୍ମ, ଧରନ୍ତୁ ସୋସିଆଲ ମିଡ଼ିଆ, ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ଦେଖୁଛନ୍ତି। ମୋବାଇଲଟି ଆଜିକାଲି ସମସ୍ତଙ୍କ ହାତରେ। ଆମେ ଯେଉଁ କଥା ପ୍ରଚାର ପ୍ରସାର କରୁଛୁ, ସେଇ କଥାଟି ଗୋଟେ ଛୋଟ ପିଲା ଉପରେ କେତେ ପ୍ରଭାବ ପକାଇବ, ଗୋଟେ ୟୁଥ୍ ଉପରେ କେତେ ପ୍ରଭାବ ପକାଇବ, ଜଣେ ବୟସ୍କ ଲୋକଙ୍କ ଉପରେ କେତେ ପ୍ରଭାବ ପକାଇବ। ଆଉ ଆଜିର ସୋସିଆଲ ମିଡ଼ିଆର ଯେଉଁ ଭ୍ୟୁଜ୍ ପାଇଁ ଯେଉଁ ନ୍ୟୁଜ୍, ତାହା କେତେ ଲୋକଙ୍କର ହୃଦୟ ଭାଙ୍ଗିବ କି ଘର ଭାଙ୍ଗିବ, ଏଇସବୁର ଚିନ୍ତା କେହି କରୁନାହାନ୍ତି। କେବଳ ଭ୍ୟୁଜ୍ ପାଇଁ ନ୍ୟୁଜ୍, ମୁଁ ଯେଉଁଟା କହୁଥିଲି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେବଳ ମହିଳାକୁ ନେଇକି ମୁଁ କହିବିନି, ଆଜିକା ସମାଜରେ ଏଇଟା ଘଟୁଛି। ଗୋଟେ ଜଣେ ବହୁତ କଷ୍ଟରେ ନିଜର ପ୍ରତିଷ୍ଠା, ନିଜେ ପ୍ରତିଷ୍ଠିତ ହେଇଥାଏ ସମାଜରେ, ନିଜର ମାନେ ଦକ୍ଷତା ବଳରେ ବହୁତ ପରିଶ୍ରମ କରିକି, ବର୍ଷ ବର୍ଷ ଧରି ନିଜେ ପରିଶ୍ରମ କରିକି ନିଜର ଗୋଟେ ସୁନାମ ଅର୍ଜନ କରିଥାଏ। ତାକୁ ଆଜିକାଲି ମାଟିରେ ମିଶାଇବା ପାଇଁ ବହୁତ କମ୍ ସମୟ ଲାଗୁଛି, ଯେହେତୁ ସୋସିଆଲ ମିଡ଼ିଆ ଭଳିଆ ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଠି ଯିଏ ଯାହା ପାରୁଛି ଆସୁଛି, କହୁଛି। ବ୍ୟକ୍ତିଗତ ଭାବରେ କେହି କାହାକୁ ମିଶି ନଥିବେ, ଭେଟି ନଥିବେ, ଜାଣିନଥିବେ, ତାଙ୍କ ସମ୍ପର୍କରେ, ତାଙ୍କ ସଂଘର୍ଷ ବିଷୟରେ କେହି କିଛି ଜାଣିନଥିବେ, ତାଙ୍କ ଜୀବନୀ ବିଷୟରେ, କିନ୍ତୁ ଆସିକି ଗାଳିଗୁଲଜ କରିକି ପଳେଇବେ, ଯାହା ମନ ଇଚ୍ଛା କହିଦେଇ ପଳେଇବେ। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏହା ହେବା ଉଚିତ ନୁହେଁ। ମୁଁ କହିବି ଆଜିର ୟୁଥ୍ ମାନେ ଗୋଟେ ବଡ଼ ରେସ୍ପନ୍ସିବିଲିଟି ନିଅନ୍ତୁ କି ସୋସିଆଲ ମିଡ଼ିଆକୁ ମିସୟୁଜ୍ ନ କରି, ଅପବ୍ୟବହାର ନ କରି ତା'ର ସଦୁପଯୋଗ କରନ୍ତୁ, ଭଲ କଥାର ପ୍ରଚାର ପ୍ରସାର କରନ୍ତୁ। କାହିଁକି ନା ଯେତେବେଳେ ଗୋଟେ ନ୍ୟୁଜ୍ ପ୍ରସାରଣ ହେଉଛି, ଯେତେବେଳେ ଗୋଟେ ନ୍ୟୁଜ୍ଟି ଯାଉଛି ସୋସିଆଲ ମିଡ଼ିଆରେ ହେଉ କିମ୍ବା ଗଣମାଧ୍ୟମ ଦ୍ୱାରା ହେଉ, ପ୍ରତ୍ୟେକ ଲୋକ ତାକୁ ବିଶ୍ୱାସ କରୁଛନ୍ତି। ସେ ନ୍ୟୁଜ୍ଟିକୁ ଦେଖିକି ସେମାନେ ବିଶ୍ୱାସ କରୁଛନ୍ତି ଏହା ହେଉଛି ସତ୍ୟ। କିନ୍ତୁ ଏକପାଖିଆ ନ୍ୟୁଜ୍ ଯାଉଛି, ମନଗଢ଼ା ସ୍କ୍ରିପ୍ଟ କରାହେଉଛି, ଯେଉଁଥିରେ କେବଳ ଭ୍ୟୁଜ୍ ପାଇବା ପାଇଁ ସ୍କ୍ରିପ୍ଟ କରାହେଉଛି ବହୁତ ବହୁତ ଗୁଡ଼ିଏ ଜାଗାରେ, ବିଶେଷ କରି ୱେବ୍ ଚ୍ୟାନେଲ୍ସରେ, ଯେଉଁଟାକି ସୋସିଆଲ ମିଡ଼ିଆରେ ଅଧିକା ପ୍ରଚାର ପ୍ରସାର ହେଉଛି। ତେଣୁ ଏହାଦ୍ୱାରା ଅନେକ ଲୋକଙ୍କର ପ୍ରତିଷ୍ଠା ନଷ୍ଟ ହେଉଛି, ମର୍ଯ୍ୟାଦା ହାନି ହେଉଛି। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ନିହାତି ଭାବରେ ଅଛି, ଏହାର ସମ୍ମାନ ମଧ୍ୟ ମୁଁ କରେ, କିନ୍ତୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କାହାର ଅଧିକାରକୁ ନଷ୍ଟ ନ କରୁ, କାହାର ମର୍ଯ୍ୟାଦାକୁ ହାନି ନ କରୁ, କାହାର କ୍ଷତି କେବେ ନ କରୁ। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆପଣଙ୍କର ଅଛି, ଆପଣ ନିଜର କଥାକୁ ରଖିପାରିବେ, ସାବ୍ୟସ୍ତ କରିପାରିବେ, କିନ୍ତୁ ଯେଉଁ ଭଳିଆ ଗାଳି ଗୁଲଜ ଆଉ ଯେଉଁ ଭଳିଆ ନେଗେଟିଭିଟି ଆଜି ସୋସିଆଲ ମିଡ଼ିଆରେ ହେଇଛି, ଆଗାମୀ ଦିନରେ ତାର କୁପ୍ରଭାବ ବର୍ତ୍ତମାନ ତ ପଡ଼ିସାରିଲାଣି ବହୁତ ଯୁବପିଢ଼ି ଉପରେ ଆଉ ଛୋଟ ପିଲାଙ୍କ ଉପରେ, ତାର କୁପ୍ରଭାବ ଆଗାମୀ ଦିନରେ ଆହୁରି ଭୟଙ୍କର ହେବାକୁ ଯାଉଛି। ତେଣୁ ଆମେ ସମସ୍ତେ ସଜାଗ ହେବା ଉଚିତ। ଯାହା ବି ଆମେ ଗୋଟେ ନ୍ୟୁଜ୍ ହଉ, ଗୋଟେ କଥା ହଉ, ଯାହାକୁ ଆମେ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛୁ, ତାହା କାହାର ହୃଦୟ ନ ଭାଙ୍ଗୁ, କାହାର ସମ୍ମାନ ହାନି ନ କରୁ, କାହାର ମର୍ଯ୍ୟାଦା ହାନି ନ କରୁ, କୌଣସି ମିଛ ଖବରର ପ୍ରଚାର ପ୍ରସାର ନ ହଉ, ଖବରର ସ୍ୱଚ୍ଛତା ରହୁ। ଯେଉଁ ଖବରଟି ଯାଉଛି ତାହା ଦୁଇ ପାଖିଆ, କେବଳ ଜଣଙ୍କ କେବଳ ଗୋଟେ ମନଗଢ଼ା କାହାଣୀ ହେଇକି ନ ଯାଉ, ଦୁଇ ପକ୍ଷରୁ ଶୁଣା ହେଇକି ସେ ଖବରଟି ଯାଉ। ଆଉ ଯେମିତି କହିଲି, ସୋସିଆଲ ମିଡ଼ିଆ ଗୋଟେ ସମାଜକୁ ସୁନ୍ଦର ଭାବେ ବାନ୍ଧି ରଖିବା ପାଇଁ ତା'ର ସାହାଯ୍ୟ କରୁ, ନା କି ସମାଜକୁ ବିନାଶ କରିବା ପାଇଁ ସାହାଯ୍ୟ କରୁ।
ସବୁବେଳେ କବିତାରେ ଗୋଟେ ଝିଅକୁ ଲାଜକୁଳି ଏବଂ ଦୁର୍ବଳା ଏବଂ ସୁନ୍ଦରୀ ଏଇଭଳି ବର୍ଣ୍ଣନା କରାଯାଏ। ଆଜିକା ସମାଜରେ, ଆଜିକା ସମୟରେ ଆପଣ କ'ଣ ଭାବୁଛନ୍ତି ମ୍ୟାଡ଼ାମ୍, ଗୋଟେ ଝିଅର ଅଳଙ୍କାର କ'ଣ ହେବା ଆବଶ୍ୟକତା ରହିଛି?
ପ୍ରଥମ କଥା ହେଲା, ସବୁ ନାରୀଙ୍କର କିଛି ନା କିଛି ପ୍ରେରଣା ଥାନ୍ତି। ମୋ ଜୀବନର ଚାରି ଜଣ ପ୍ରେରଣା ଅଛନ୍ତି। ଜଣେ ହେଉଛନ୍ତି ମୋ ମା, ଜଣେ ହେଉଛନ୍ତି ମୋ ଜେଜେମା, ଜଣେ ହେଉଛନ୍ତି ମାଇଁ, ଆଉ ଜଣେ ହେଉଛନ୍ତି ଲେଡି ଡାଏନା। ମୁଁ ଏଇ ଚାରି ଜଣଙ୍କଠୁ ଶିଖିଛି ମୁଁ ଜୀବନରେ କ'ଣ ନ କରିବି। ଅତ୍ୟଧିକ ଦାୟିତ୍ୱବାନ ହେବା ଦରକାର ନାହିଁ। ନିହାତି ଘରେ 7 କୋର୍ସ ମିଲ୍ ସର୍ଭ ହେବା ଦରକାର ନାହିଁ। ନିହାତି ଘର ସମ୍ପୂର୍ଣ୍ଣ ଭାବରେ ସଫା ରହିବା ଦରକାର ନାହିଁ। କାରଣ ଘରଟା କେବଳ ନାରୀର ନୁହଁ, ଘରଟା ସମସ୍ତଙ୍କର। ତେଣୁ ନାରୀ ଉପରେ ଦାୟିତ୍ୱ ଛାଡ଼ି ଦେଇ ପୁରୁଷତାନ୍ତ୍ରିକ ମାନସିକତା ଯେତେବେଳେ ନିଶ୍ଚିନ୍ତ ହୋଇଯାଏ, ସେତେବେଳେ ଗୋଟେ ନାରୀର କାମ 24 ଘଣ୍ଟା ଜାଗାରେ 48 ଘଣ୍ଟା ହେଇଯାଏ। ଆଉ ତାପରେ ଗୋଟେ ଗୃହିଣୀର କାମ 48 ଘଣ୍ଟା ଜାଗାରେ 36 ଘଣ୍ଟା ହୁଏ। ଆଉ ଗୋଟେ କବିର କାମ ତାଠୁ ଅଧିକା ବଢ଼ିଯାଏ। ମୁଁ ଜଣେ କବି, ମୋର ଦୁଇଟା ଛୁଆ, ମୋ ଝିଅର ବୟସ 21 ବର୍ଷ ଆଉ ମୋ ପୁଅ 16 ବର୍ଷର। ଆପଣ ଭାବିପାରୁଥିବେ ଯେ ମୁଁ କେତେ ଘଣ୍ଟାର ପରିଶ୍ରମ କରୁଥିବି। ସମସ୍ତଙ୍କ ପାଇଁ 24 ଘଣ୍ଟାଟା 24 ଘଣ୍ଟା, ତା ଭିତରୁ ଆମକୁ ସମୟ ବାହାର କରିବାକୁ ପଡ଼େ ନିଜ ପାଇଁ। ଆଉ ଏ ଦାୟିତ୍ୱଟା ହେଉଛି ଆମର, ଆମକୁ ଏଇଟା କେହି ଦେବେନି। ମୋ ବୋଉ ଗୋଟେ କଥା ବଢ଼ିଆ କୁହେ, ଖରାରେ ଠିଆ ହେଇଥିଲେ ଛାଇକି ଡାକିବେନି ହୋ। ନାରୀଟେ ଖରାରେ ଠିଆ ହେଇଥିଲେ କେହି ଛାଇକୁ ଡାକିବେନି। ତେଣୁ ଛାଇକି ଆସିବାର ଦାୟିତ୍ୱ ଆମ ନିଜର, ନିଜ ପାଇଁ ସମୟ ବାହାର କରିବାର ଦାୟିତ୍ୱ ଆମ ନିଜର। ଆମେ ଆମ ପାଇଁ ଆମ ପାଖରେ ସମୟ ନାହିଁ କହିକି ଏସ୍କେପ୍ ହେଇପାରିବା ନାହିଁ। ଆମକୁ ନିଜ ପାଇଁ ସମୟ ବାହାର କରିବାକୁ ପଡ଼ିବ। କେମିତି? ଘରେ ଭାତ ଡାଲି ଆଳୁ ଚକଟା ହେଲେ ଯଦି ଚଳୁଛି ତାହେଲେ ଚଳେଇ ନିଆଯାଉ। ଯଦି ଘରେ ଗୋଟେ ଦିନର ଡ୍ରେସ୍ ସଫା ନ ହେଇଗଲେ ଚଳୁଛି ତାହେଲେ ଚଳେଇ ନିଆଯାଉ। କାରଣ ମୁଁ ବିଲକୁଲ ସେ ସ୍ତ୍ରୀ ଲୋକମାନଙ୍କ ଭିତରେ ନୁହଁ, ଯେତେବେଳେ ମୋ ଚିତା ଜଳୁଥିବ ପାଖରେ 5ଟା ଲୋକ ଠିଆ ହେଇକି କହିବେ, ଆହା କେଡ଼େ ଭଲ ସ୍ତ୍ରୀ ଲୋକଟେ ଥିଲା ରେ। ବିଲକୁଲ ନୁହଁ। ମୁଁ ସେତିକି କଷ୍ଟ ସେତିକି ପରିଶ୍ରମ କରି ସେ ଦେବୀତ୍ୱର ଆସନକୁ ଯିବି ନାହିଁ ଯେଉଁଠି ଦେବୀ ଗୋଟେ ମନ୍ଦିର ଭିତରେ ବନ୍ଦୀ ହେଇକି ବସିଥାଏ ଆଉ ତାକୁ ବିଭିନ୍ନ ପୂଜକର ହାତ ଛୁଉଁଥାଏ ବାରମ୍ବାର। ମୁଁ ନାରୀଟିଏ, ମଣିଷଟିଏ, ମାନବୀଟିଏ ହେଇ ବଞ୍ଚିବି, ନିଜ ପାଇଁକି ବି ବଞ୍ଚିବି। ଆଉ ବିଶ୍ୱାସ କର, ଏଠି ଯେଉଁ ଛୋଟ ଛୋଟ ଝିଅମାନେ ବସିନ, ନିଜ ପାଇଁ ବଞ୍ଚିବା ବିଲକୁଲ ସ୍ୱାର୍ଥପରତା ନୁହେଁ ମା। ନିଜ ପାଇଁ ବଞ୍ଚିବା ସବୁଠୁ ବଡ଼ କଥା। ନିଜେ ମନେ ରଖ, କେହି କାହାକୁ ଖୁସି କରିପାରେ ନାହିଁ। ଯଦି ତୁମେ ନିଜେ ଖୁସି ରହିବ ତାହେଲେ ପରିବାରକୁ ଖୁସି ରଖିପାରିବ। ଆମ ମାଆମାନଙ୍କୁ ଦେଖିଛ? ଆମ ମାଆମାନଙ୍କୁ ଦେଖିଛ? 2-3ଟା ବେଳେ ଖାଇକି 4ଟା ବେଳେ ଆମ ବାପାମାନଙ୍କୁ ଚାହା କରିକି ଦିଅନ୍ତି। ଆମ ବାପାମାନଙ୍କ ପାଖରେ ଚାହା କପେ କରିବାର ମାନେ ସାମର୍ଥ୍ୟ ନାହିଁ, ତାହେଲେ କାହିଁକି ମଗାଯାଏ ଚାହା କପେ ଦେଲ? କାହିଁକି ମଗାଯାଏ?
ସେଇଥିପାଇଁ କହିଲି, ଘରଟା କେବଳ ନାରୀର ନୁହେଁ, ଘରଟା ଆମ ସମସ୍ତଙ୍କର। ଆଉ ଏ କଥା ଆମ କବିମାନଙ୍କର କଲମ ବାରମ୍ବାର କୁହେ। ସେଇଥିପାଇଁ ଆମେ ଯେଉଁ ଇକ୍ୱାଲିଟି କଥା କହିଲୁ, ସେଟାକୁ ଆମେ ସେରିବ୍ରାଲ ଇକ୍ୱାଲିଟି କଥା ସେଇଥିପାଇଁ କହିଲୁ। ଇକ୍ୱାଲିଟିର ଅର୍ଥ ହିଁ ସେଇଆ, ଯଦି ଆମେ ଦୁଇ ଜଣ ଯାକ ଆଉ ବିଶ୍ୱାସ କରନ୍ତୁ ମା ମାନେ, ଝିଅମାନେ ଏଠି ବସିଛନ୍ତି, ସ୍ୱାମୀର ଅର୍ଥ ଦେବତା ନୁହଁ, ସମଧର୍ମା। ଯଦି ଆମେ ସହକର୍ମିଣୀ, ତାହେଲେ ସିଏ ଆମର ସମଧର୍ମା, ସିଏ ଆମ ସହିତ ସମଧର୍ମର ସହିତ ଚାଲିବେ। ମୋର ସାନ ଭାଇଟା ଯେତେବେଳେ ବାହା ହେଇଥିଲା, ମୁଁ ତାକୁ ଗୋଟେ କଥା କହିଥିଲି, ଯଦି ତୁ ତାକୁ ତୁ ବୋଲି କହିବୁ, ତାହେଲେ ସିଏ ତୋତେ ତୁ ବୋଲି କହିବ। ଯଦି ତୁ ତାକୁ ତୁମେ କହିବୁ, ତାହେଲେ ସେ ତୋତେ ତୁମେ କହିବ। ସମ୍ମାନ ଦେବା ଆଉ ନେବା ପାରସ୍ପରିକ। ବିଲକୁଲ ଜଣେ ସମ୍ମାନ ଦେବ ଆଉ ଜଣେ ସମ୍ମାନ ନେବ, ଏ କଥା ଚଳେ ନାହିଁ। ଏ କଥା ସମାଜରେ ଅସମାନତା ଆଣେ, ଆଉ ଅସମାନତାର କଥା ବିଲକୁଲ ବି ନାରୀବାଦ କୁହେ ନାହିଁ। ଯେଉଁଠି ସମ୍ମାନର କଥା କହିବା ଉଚିତ, ସେଇଠୁ ଯେତେବେଳେ ପୁରୁଷତାନ୍ତ୍ରିକ ମାନସିକତା ଚରମକୁ ପହଞ୍ଚେ, ତାକୁ ବାଲାନ୍ସ କରିବାକୁ ଯେଉଁଠୁ ଆରମ୍ଭ ହୁଏ, ତା ହେଉଛି ନାରୀବାଦ।
ନିହାତି ଭାବରେ ମ୍ୟାଡ଼ାମ,
ଗୁଗଲକୁ ଯାଇକି ନାରୀବାଦର ଡେଫିନେସନ୍ ଖୋଜନ୍ତୁ ନାହିଁ, ନିଜ ଭିତରକୁ ଯାଆନ୍ତୁ, ଖୋଜନ୍ତୁ କ'ଣ। ଆଉ ଲେଖିବା, ଗୋଟେ କବିର କାମ କେବଳ ଲେଖିବା ନୁହେଁ। ଗୋଟେ କବିର କାମ ହେଉଛି ତାର ପ୍ରତିଟି ଲେଖାକୁ ପ୍ରତ୍ୟେକ ଦିନ ବିଶ୍ଳେଷଣ କରି ଆଗକୁ ବଢ଼ିବା।